ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇବେ। ଆଜି କ୍ରାନ୍ତି ଯୁବ ଛାତ୍ର ସଂଗଠନ ବା କେୱାଇଏସ୍ଏଫ୍ର 14ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆପଣମାନେ ଜାଣନ୍ତି, କ୍ରାନ୍ତି ଯୁବ ଛାତ୍ର ସଂଗଠନ ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାରେ ଛାତ୍ର ଯୁବକମାନଙ୍କର ବିଭିନ୍ନ ସମସ୍ୟା ନେଇ ଲଢ଼େଇ ଜାରି ରଖିଛି ଏବଂ ବିଶେଷ କରି ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଚାଷୀ, ମୂଲିଆ, ଦଳିତ, ନିଷ୍ପେଷିତ ଲୋକମାନଙ୍କ ସ୍ୱର ମଧ୍ୟ ହେବାରେ ଲାଗିଛି। ପ୍ରତିବର୍ଷ ଭଳି ଆଜି ମଧ୍ୟ କାର୍ଯ୍ୟାଳୟଠାରେ କ୍ରାନ୍ତି ପତାକା ଉତ୍ତୋଳନ କରାଯାଇଥିଲା ଏବଂ କ୍ରାନ୍ତି ମଶାଲରେ ଅଗ୍ନି ସଂଯୋଗ ପରେ ଆଜି ଛତ୍ରପୁର ସରକାରୀ ମେଡ଼ିକାଲରେ ଗରିବ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନ କରାଯାଇଥିଲା ଏବଂ ବିଭିନ୍ନ ସମସ୍ୟା ଆଗାମୀ ସମୟରେ କିଭଳି ଛାତ୍ର ଯୁବକମାନେ ଚାଷୀ, ମୂଲିଆ, ଶ୍ରମିକ ଶ୍ରେଣୀର ନେତୃତ୍ୱ ନେଇପାରେ, ତାପରେ ଏକ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଜି ପାଳନ କରାଯାଇ କ୍ରାନ୍ତି ଯୁବ ଛାତ୍ର ସଂଗଠନର ପ୍ରତିଷ୍ଠା ଦିବସ ସମାପନ ହୋଇଥିଲା।